ନମସ୍କାର ଫ୍ରେଣ୍ଡସ୍, ଏବେ ଅନୁଗୁଳ ଡିଷ୍ଟ୍ରିକ୍ଟ ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୁକୁରକଟା ମା ଭୈରବ ପୀଠରେ ମୁଁ ଉପସ୍ଥିତ ଅଛି ଏବଂ ସେଇ ମନ୍ଦିର ବିଷୟରେ ମୁଁ କିଛି ଆପଣମାନଙ୍କୁ ଆଜି ଝଲକ କିଛି ଦେଖେଇବି। ତ ଏବେ ରିସେଣ୍ଟଲି ତାଙ୍କର ପୂଜା ଗଲା, କିନ୍ତୁ ମୁଁ ଦୁର୍ଭାଗ୍ୟବଶତଃ ଭିଡ଼ିଓ ଟିକେ କରିପାରିଲିନି, ଆପଣମାନଙ୍କୁ ଜଣାଇ ପାରିଲିନି ମଧ୍ୟ ବ୍ୟସ୍ତତା କାରଣରୁ। ଏବେ ଏଇଟା ହେଉଛି ମେନ୍ ଗେଟ୍, ଏଇ ଭିତରକୁ ରାସ୍ତା ଅଛି। ସେଠି ମଧ୍ୟ ଏବେ ନୂଆ ଗୋଟେ ପାର୍କ ହେଉଛି, ତେଣୁ ସେଇଟା କମ୍ପ୍ଲିଟ୍ ହେଇନି, ତଥାପି ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଏସବୁ ମୁଁ ମନ୍ଦିର ସହିତ ସବୁ ତାଙ୍କର ପରିବେଶ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଭିତରକୁ ପ୍ରବେଶ କରୁଛି। ଫ୍ରେଣ୍ଡସ୍, ଏବେ ଆମେ ମା ଭୈରବ ପୀଠରେ ପହଞ୍ଚି ଆସିଛୁ। ସେଟା ମାଙ୍କର ଭୈରବୀ, ସେଠି ମାଙ୍କର ସବୁ ପୂଜା ଅର୍ଚ୍ଚନା ସେଠି ସବୁ କିଛି କରାଯାଏ। ସେଠି ମଧ୍ୟ ଲେଖା ହେଇଛି ସବୁ କିଛି ଭଲ। ଆଗ ଟିକେ ପୁରୁଣା ମନ୍ଦିର ଥିଲା, ଏବେ ମାନେ ନୂଆ ତାର ସବୁ କରିକି ରଙ୍ଗ ଫଙ୍ଗ ଦେଇକି ଏବେ ଟିକେ ସୁନ୍ଦର ପରିବେଶ କଲେଣି। ଆଉ ଏବେ ତ ବର୍ଷକୁ ମାର୍ଗଶିର ପ୍ରଥମ ଗୁରୁବାର ଦିନ ସେଠି ପୂଜା ହୁଏ, ତେଣୁ ସେ ପୂଜା ଏବେ ରିସେଣ୍ଟଲି ଯାଇଛି। ତ ମୁଁ ଆସିଥିଲି ବର୍ଷ ତ, କିନ୍ତୁ ଟିକେ ଭିଡ଼ିଓ ଟିକେ କରିପାରିଲିନି, ଆପଣମାନଙ୍କୁ ଟିକେ ତାର ଭିଜୁଆଲ୍ ଦେଖାଇ ପାରିଲିନି। ତେଣୁ ଏବେ ଟିକେ ଆଜି ଫ୍ରି ସମୟ ପାଇଲି, ଆଜି ମୁଁ ଆସିଛି ଟିକେ ଭିଡ଼ିଓ ଭିଜୁଆଲ୍ ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ବହୁତ ଭଲ ପ୍ରତ୍ୟକ୍ଷ ଦେବୀ, ଛୋଟ ପିଲାମାନଙ୍କର ବାଳ ପଡ଼େଇବା ସହିତ ତାଙ୍କର ଯାହାକି ଅନ୍ୟାନ୍ୟ ଯିଏ ଯାହାର ମାନସିକ କରିଥାନ୍ତି ସବୁ ସଫଳ ହେଇଥାଏ। ସବୁ ଲୋକମାନଙ୍କର ବିଶ୍ୱାସ ରହିଛି ଯେ ଟିକେ ସେମାନେ ସମସ୍ତେ ଆସନ୍ତି ଏବଂ ବହୁତ ବିଭିନ୍ନ ଜାଗାରୁ ସବୁ ଆସନ୍ତି ପୂଜା କରିବା ପାଇଁ। ଏବଂ ଯାହାର ଯାହା ମାନସିକ ପିଲା ଫିଲାଠୁ ଆରମ୍ଭ କରି ଯାହାର ଯେମିତି ହେଉନଥିବ ମଧ୍ୟ ହେଉଛି ମାଆଙ୍କର କୃପାରୁ। ସେଥିପାଇଁ ଆମର ଭକ୍ତମାନଙ୍କର ବିଶ୍ୱାସ ରହିଛି, ତେଣୁ ସେଠିକି ଆସିକି ତାଙ୍କର ମାନସିକ କରିକି ଯାଇଥାନ୍ତି ଏବଂ ମାଆଙ୍କର ପ୍ରତ୍ୟକ୍ଷ ଯୋଗୁଁ। ଆଉ ଭଲ ବି ସବୁ ଏଇଥର କରୋନା ପାଇଁ 2 ବର୍ଷ ହେଲାଣି ଟିକେ ପୂଜାପୂଜି ହେଇପାରୁନଥିଲା, ତ ଏଇ ବର୍ଷ ଟିକେ ଲୋକ ଆମର ଆସିଥିଲେ, ପୂଜା ବି ମଧ୍ୟ ଭଲ, ବହୁତ ଭଲ ଧୁମଧାମରେ ହେଲା। ତେଣୁ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିପାରିଲିନି ଜାମ୍ ଯୋଗୁଁ। ଆଉ ଏବେ ଫ୍ରି ସମୟ, ସେଥିପାଇଁ ମୁଁ ଟିକେ ଆପଣମାନଙ୍କୁ ଟିକେ ବାହାରୁ ଦେଖାଉଛି। ସେଇଠି ଟିକେ ଭିତରେ ସଫା କରୁଛନ୍ତି, ସେ ଭିତରକୁ ସେଥିପାଇଁ ମୁଁ ଟିକେ ଯାଇପାରୁନି। ତେଣୁ ବହୁତ ଭଲ ଲାଗୁଛି ମଧ୍ୟ।
ୟାର ମା ଭୈରବୀର ଆଗରୁ କେହି ଜାଣିନଥିଲେ। ଯେତେବେଳେ ଗାଁରେ ପ୍ରଭାବ ପଡ଼ିଲା ପରେ ସିଏ ଆମର ଗୋଟେ ସର୍ବସାଧାରଣ ଦୁଆଶୁଣୀ ଠାକୁରାଣୀ ଅଛନ୍ତି, ସେଇଠି ମାଦଣା କଲା ପରେ ସିଏ କହିଲେ ଯେ ଏଇଠି ଭୈରବୀ ଆଗରୁ କୁମାରମାନେ ବାସ କରିଥିଲେ, ସିଏ ଏଠି ସ୍ଥାପନା କରିଛନ୍ତି। ସ୍ଥାପନା କରିବା ସେ ପୁଣି ମାଦଣା କରି ଆସି ଦେଖେଇଦେଲା। ଦେଖିଲା ପରେ ତାକୁ ଯେଉଁ ସେତେବେଳକୁ କ'ଣ ଥିଲା ବାଉଁଶ ମଲକା ଗିଲି ନଟି ସେଠି ସ୍ଥାପନା ଥିଲେ। ତାପରେ ସେଠୁ ଉଠା ଆଣିକିରି ଗୋଟେ ଚାନ୍ଦିନୀ ଟିକେ କରିକିରି ଏ ଯେଉଁ ପଣା ପାଣି ଦଉ ଦଉ ଏତେ ଯାକେ ଯାଇଛି। ଏଠି ଗୋଟେ ଯାତ୍ରା ହେଉଛି ଆଉ କ'ଣ।
ଏବେ ଗ୍ରାମର ଯିଏ ପୂଜକ ସେ ବି ମଧ୍ୟ ତାଙ୍କ ଟିକେ ପରାମର୍ଶ ନେଇଥିଲୁ, ସେ ଆପଣମାନଙ୍କୁ କିଛି ମତାମତ ଦେଲେ, ଯାହାକି ସେ ବହୁତ ପୁରାତନ କାଳରୁ ସେ ତାଙ୍କର ମନ୍ଦିର ପୂଜାବିଧି କଲେ। ଏବେ ଟିକେ ସବୁ କିଛି ଗାଁର ସହଯୋଗରେ ସବୁ ଏତିକି ବାଟ ଯାଇଛି ଏବଂ ବହୁତ ପରିବେଶ ଭଲ ଲାଗୁଛି। ଯାହା ହଉ, ମୁଁ ଆଜି ସମୟ ପାଇଲି ଆପଣମାନଙ୍କୁ ଟିକେ ଭିଜୁଆଲ୍ ଟିକେ ଦେଖାଇବା ପାଇଁ, ବହୁତ ଖୁସି ଲାଗୁଛି। ମାଆଙ୍କର ସେଇଠି ପୂଜା ଅର୍ଚ୍ଚନା କରାଯାଏ। ବହୁତ ଲୋକ ସେଇଠି ଯେଉଁମାନଙ୍କର ଅସୁବିଧା ଟିକେ ହେଉଛି କ'ଣ, କିଏ କାହାର ଦେହ ପା ରୋଗ ବ୍ୟାଧି ବିଭିନ୍ନ ପ୍ରକାର ହେଲେ ସେଇଠି ଆସିକି ମାଆଙ୍କର ଔଷଧ ପତ୍ର ନେଇକି ସମସ୍ତେ ଖାଇ ପିଇକି ବହୁତ ସୁସ୍ଥ ହେଉଛନ୍ତି, ବହୁତ ଭଲ ହେଉଛନ୍ତି ଆଉ ବହୁତ ଭଲ ବି ଲାଗୁଛି ମଧ୍ୟ। ଏବେ ତାଙ୍କର ପୂଜାପୂଜି ସେପଟେ ଗୋଟେ ପାର୍କ ହେଲାଣି ଏବେ ନୂଆ। ତାପରେ ସେଇଠି ମା ହିଙ୍ଗୁଳାଙ୍କର ଅଛି, ତାଙ୍କର ସେପଟେ ପୂଜା କରାହେଉଛି, ସେପଟେ ମା ଭୈରବୀଙ୍କର ପୂଜା, ଆଉ ସବୁକିଛି ବହୁତ ଭଲରେ ଚାଲିଛି, ବହୁତ ଖୁସି ଲାଗୁଛି ମଧ୍ୟ। ଏଇ ହେଉଛି ଆମ ମା ହିଙ୍ଗୁଳାଙ୍କ ପୀଠ, ସେଇଠି ପୂଜା ବି କରାହେଉଛି। ଲୋକମାନଙ୍କର ଯିଏ ଯେଉଁ ମାନସିକ ବି କରିଥାନ୍ତି ସବୁ ଆସନ୍ତି ଏବଂ
ତାପରେ ଯୋଉଠି ବତେଇବ ଦିଟା ପୂଜା ହୁଏ।
ଆଚ୍ଛା, ଏଇଠି?
ନାଇଁ, ଏଠି ଦିଟା ପୂଜା ହୁଏ। କୋଉ ପୂଜା? 10ଟାରେ ଆସିବେ ପିଲା, ତଳି ଛୁଆ ମାନଙ୍କର ଛୋଟିଆ ଛୁଆ ଜନ୍ମ ହେଲା ଛୁଆ ବାଳ ପଡ଼ିବ, ସେମାନେ ଦର୍ଶନ କରିବେ। ଦର୍ଶନ କରୁ କରୁ 3ଟା 4ଟା ବାଜି ଯାଉଛି। ତାପରେ ସେଠୁ ପୂଜା ହବ। ଯେଉଁମାନେ ପଡ଼ିଥିବେ ତାକୁ ଉଠାଣ ହବ।
ତାପରେ ପୁଣି ରାତି 2ଟା 2:30 ବେଳକୁ ଗୋଟେ ପୂଜା ହୁଏ। ହଁ।
ସେମିତି ନାଇଁ?
ହଁ, ତାପରେ ସେଠୁ ବଳି ଭୂଜା, ବଳି ଭୂଜାଟା କହିବି ନଥିବ।
ଏଠି ମାଙ୍କର ଦୁଆଶୁଣି ପୂଜା ହେଉଛି। ଏବେ ଦୌରୀଙ୍କ ଠାରୁ ପରାମର୍ଶ ନେଇକି ମୁଁ ଜାଣିଲି ଏଠି ଦୁଆଶୁଣି ପୂଜା ହେଉଛି। ସେଠି ଆର ମା ଭୈରବୀ ପୂଜା, ସେଇପଟେ ମା ହିଙ୍ଗୁଳାଙ୍କର। ବହୁତ ଭଲ ମା ପ୍ରତ୍ୟକ୍ଷ ଦେବୀ, ଲୋକମାନଙ୍କର ବିଶ୍ୱାସ ରହିଛି। ଆଉ ସମସ୍ତେ ମଧ୍ୟ ଲୋକ ଆସିକି ତାଙ୍କର ମାନସିକ ବିଭିନ୍ନ ପ୍ରକାର ସବୁ କିଛି କରିକି ଯାଉଛନ୍ତି। ବହୁତ ଖୁସି ମଧ୍ୟ ଲାଗୁଛି। ସେପଟେ ଗୋଟେ ପୋଖରୀ ଅଛି, ସେଇଠି ତାଙ୍କର ପୂଜା ଅର୍ଚ୍ଚନା ସବୁ କିଛି ହେଇକି ବହୁତ ଭଲ ଧୁମଧାମରେ ପାଳନ କରାଯାଉଛି ଗ୍ରାମବାସୀଙ୍କ ତରଫରୁ, କୁକୁରପଟା ଗ୍ରାମବାସୀଙ୍କ ତରଫରୁ। ଆଉ ଏଇଠି ଆମ ପଡ଼ୋଶୀ ଗାଁ ଇଏ ତ, ତେଣୁ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଟିକେ ଭିଡ଼ିଓ ଦେଖାଇ ପାରିନଥିଲି। ତ ଏବେ ଆଜି ଯାହା ହଉ ଗୋଟେ ଆସିକି ମୁଁ ଟିକେ ଭିଡ଼ିଓ ଟିକେ କରୁଛି। ଏଇଟା ଗୋଟେ ନୂଆ ଗେଟ୍ ହେଇଛି, ସେ ଗେଟ୍ଟା ଟିକେ ତାଙ୍କ ରଙ୍ଗ ଫଙ୍ଗ ଟିକେ ଦିଆହେଇନି ମା ଭୈରବୀଙ୍କର। ଏଇଟା ଦ୍ୱିତୀୟ ଗେଟ୍, ପ୍ରଥମ ଗେଟ୍ ଆମେ ଛାଡ଼ିକି ଆସିଲେ, ସେଟା ହେଉଛି ଦ୍ୱିତୀୟ ଗେଟ୍। ବହୁତ ଭଲ ଲାଗୁଛି ମଧ୍ୟ ପରିବେଶ ଏସବୁ। ଆଉ ସେପଟେ ଗୋଟେ ପାର୍କ ମଧ୍ୟ ଏବେ ନୂଆ, ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି ଯେ ପାର୍କଟା ସେଟା କମ୍ପ୍ଲିଟ୍ ତ ଭଲ ଭାବରେ ହେଇନି, କିନ୍ତୁ ତାର ଟୋଟାଲ୍ ବାଉଣ୍ଡ୍ରି କାମ ସରିଯାଇଛି। ଏବେ ଖାଲି ରହିଲା ଚେୟାର ଫେୟାର ପଡ଼ି ଗୋଟେ ଗୋଟେ ଦୋଳି ଦୁଇ ତିନିଟା ପଡ଼ିଛି। ଆଉ ସବୁ କିଛି ଏବେ ଫୁଲ ଆରମ୍ଭ ଗୋଟେ ଗୋଟେ ଲଗେଇଲେଣି, ସବୁ ଲାଗିବ ଫୁଲ ସବୁ ଲାଗି ଲୁଗାକିନା ବହୁତ କିଛି ତାଙ୍କର ହେବ। ଆଉ ବହୁତ କିଛି ପରିବେଶ ହେଲା ପରେ ସେଠି ଆଗ ତାଳ ଗଛ ଥିଲା, ତାଳ ଆଉ ତାପରେ ଆମର ଯେଉଁ ବାଉଁଶ, ସେଟା ବହୁତ ବଡ଼ ଜଙ୍ଗଲ ଟାଇପ୍ର ଥିଲା। କିନ୍ତୁ ଏବେ ସେଗୁଡ଼ାକ କାଟିକି ସବୁଯାକ ବହୁତ ଭଲରେ ଭଲ କରିକି ଏଠି ଗୋଟେ ପାର୍କ କରିଛନ୍ତି। ଲୋକମାନଙ୍କର ମଧ୍ୟ ଆଉ ଗୋଟେ ସମାଗମ, ତା ସହିତ ପରିବେଶ ସୁନ୍ଦର, ସେଥିପାଇଁ ସେଠି କରିଛନ୍ତି ବହୁତ ଭଲ। ଆଉ ଗୋଟେ ସେଇପଟେ ଭଲ ପୋଖରୀଟେ ମଧ୍ୟ ନୂଆ କରିଛନ୍ତି। ଆଉ ଦେବଦାରୁ ଗଛ ଆଉ ସବୁ ଦୋଳି, ଆଉ ଏଇଠି ଭଲ ସୁନ୍ଦର ଟାଇପ୍ର ତାର ରଡ଼୍ ଫଡ଼ ଲାଗେଇକି କରିଛନ୍ତି, ବହୁତ ଖୁସି ଲାଗୁଛି। ତେଣୁ ମୁଁ ଅନୁରୋଧ କରୁଅଛି, ଆପଣମାନେ ମୋ ଚ୍ୟାନେଲକୁ ଯାଆନ୍ତୁ, ଘନଶ୍ୟାମ କିଙ୍ଗ ଓଡ଼ିଆ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆପଣମାନେ ମୋତେ ସହଯୋଗ କରନ୍ତୁ, ଯାହାକି ଆପଣ ସହଯୋଗ କଲେ ମୁଁ ଆଉ ନୂଆ ଭିଡ଼ିଓ କରିବା ପାଇଁ ମୋତେ ଟିକେ ଖୁସି ଲାଗିବ ଏବଂ ମୁଁ ପ୍ରୟାସ କରିବି ଆପଣମାନଙ୍କୁ ଭଲ ଭଲ ଭିଜୁଆଲ୍, ମା ଯେତେ ଶକ୍ତି ପୀଠ, ମାଆଙ୍କର ପୀଠ ସବୁ ଆପଣମାନଙ୍କୁ ଦେଖେଇବି। ତେଣୁ ଆପଣମାନଙ୍କ ସହଯୋଗ ଦରକାର, ଆପଣ ସେଥିପାଇଁ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।